ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ଦ୍ୱିପହରର 1 ଆଉ 12ଟା 53 ବାଜିଲାନି। ତ ଏବେ ସମସ୍ତେ ରେଡ଼ି ହେଇଛୁ। ଇସ୍।
ମାନେ କୁର୍ସୁନି।
ଏବେ ଅଜା ବି ରେଡ଼ି, ଆଈ, ମୋ ଆଈ, ସାନ ଆଈ ସମସ୍ତେ ରେଡ଼ି। ମାଉସୀ ସେଠି ଚେୟାରରେ ବସିକି ଗୋଡ଼ ହଲାଉଛି, ସିଏ ବି ରେଡ଼ି। ଆଉ ଏବାଡ଼ ତ ଚାଲନ୍ତୁ ଆମ ମା।
କେମିତି ଯିବନି?
ମୋ ସାନ ମାଉସୀ ସିଏ ଯିବନି। ସିଏ ଏବେ ବିଜି ଅଛନ୍ତି ବନ୍ଧନ ଖାତାକୁ ନେଇକି ବହୁତ ବିଜି।
ସିଏ ଟଙ୍କା ଗଣୁଛି, ଦେଖା ଟଙ୍କା। ସେଇ ଯୋଗୁଁ ସେ ଖାଇତେ ଯିବନି ଆଜି। ଏତେ ଟଙ୍କା କୋଉଠୁ ଆସିଲା?
ଏତେ ଟଙ୍କା। ଆଉ ଏପଟେ ମୋ ମା ବି ready।
କାଲୋ ପରି।
କାଲୋ ପରି। ଆଉ ମୁଁ ନାଲ ପରି, ଆଉ ମୋ ଆଈ ହଳଦୀ ପରି।
ହଳଦୀ ପରି,
ହଳଦୀ ବସନ୍ତ ହେଇଛି। ସବୁ ଏଠି ପରି ମାନେ। ଆଉ ଏବେ ଆମେ ଯିବା ମୌଚକ ଖାଇତେ। ତ ଚାଲନ୍ତୁ, ଆମ ସାଙ୍ଗରେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ସବୁ ଭିଡ଼ିଓ ଗୁଡ଼ାକ।
ଆମ ଝିଅକୁ ଶାଢ଼ୀରେ ଭଲ ଲାଗେ ନା ଡ୍ରେସରେ ଭଲ ଲାଗେ କହିବେ।
ନିଶ୍ଚୟ କହିବେ। ତ ଚାଲନ୍ତୁ ଯିବା।
ନ କହିଲେ ଏକବାରେ ବୋମା ଫୁଟିଯିବ।
ତ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ହେଇଗଲା।
ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ।
ଆଇଲା ଯେ ସଫାଇ।
ଚଲ, ଆଇ ବି ଆଜି ହଳଦୀ ବସନ୍ତ ରେଡ଼ି ହେଇଛି। ହାଇ, ହ୍ୟାଲୋ।
ମୌଛ ଖାଇତେ ଯିବା, ଚାଲନ୍ତୁ ସମସ୍ତେ। ଆପଣମାନେ ଯଦି ଖାଇବ ଚାଲି ଆସନ୍ତୁ।
ଆଉ ଏଠି ଆଉ ଜଣେ ବି, ମାନେ ମୋ ମାମୁଙ୍କ ଶାଶୁ, ସମସ୍ତେ ରେଡ଼ି। ଖରାବେଳେ ମୋଚକ ଖାଇତେ ଯିବା ହବ। ତ କୁଆ ଲାଗେ ତେନ୍ତୁଳି ପତ୍ର ତ ଖିଆ ହୁଏ। ତ ଏଞ୍ଚୁକା ଆମର ଆସିକି ପହଞ୍ଚିଛେ ମୌଚୁକ, ଯେଉଁଠି କାଲି ରାତିରେ ଏଇଠି ଅର୍କେଷ୍ଟ୍ରା ହେଇଥିଲା, ସେ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ଖୋଲା ହେଉଛି। ଆଉ ଏଇଠି ଶିବ ଠାକୁରଙ୍କର ମନ୍ଦିର ବି ଏଇ ଯେ ଏଇଟା। ଆଉ ମୌଚୁକ। ତ ଚାଲନ୍ତୁ, ଏଟା ଉଠିଲେ ଆମର ଖାଇକି ଦେଲେ, ଆମର ଖାଇସାରିଲା ପରେ ଘରକୁ ଯିବା, ମାନେ ମାମୁଦାକୁ ପୁଣି ଯିବା, ସାନ ମାମୁଦାକୁ। ଆଇ, ତୁ ଖାବୁ ନା ଖାବୁନି?
ନା, ତୁ ଗୀତା।
ହଉ, ଖାଲି ନବୁ, ଶୁଙ୍ଘିବୁ, ଚାଲିଯିବୁ, ହେଲା ତ?
କେତେ ପାକଲା ଆମ୍ବ ଦେନ୍ତା କି ଦିଟା ଚାଟି ପିରି ଆମ୍ବ।
ହଁ, ମୋ ଆଈ କହୁଛି କେତେ ଟିପରି ଆମ୍ବ ତ ଦେନ୍ତା କି ଦିତିଆ ଆ ସେଠି ଏଇ ଗଛଟାର ମାଇଁ ହେକା ଆଇବେନି କହିକି ଲାଷ୍ଟର ଆଇଛ ତ ମାଇଁ।
ମା ପାଇଁ ଜାଗା ରଖିବୁ ଏଠି।
ଏରକମ କାର୍ଟୁନ କେଇଠି ଦେଖିଛ ନା ଆପଣମାନେ? ଆଉ କହୁଛି ଖାଇବା ଭୂତକୁ। ବାସ୍, ବସିଗଲା। ସୋ ଫ୍ରେଣ୍ଡସ୍, ମୋଚକ ଫୋଚକରୁ ଖାଇ ଆସିକି ଟିକେ ଶୋଇ ଶୁଆକି ଏବେ ଉଠିଲୁ। ଆଉ ମା, ମୋର ସବା ପଛର ମାଉସୀ ଆଉ ତାଙ୍କ ଝିଅ କାଡ଼ ଗଲା, ଛୁଆ କାକଟି ଅଛନ୍ତି। ତ ଏବେ ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛୁ। ଆଉ ଆପଣମାନେ ବି ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସେଇ ସୁନ୍ଦର ଜାଗାକୁ ଆପଣମାନଙ୍କୁ ବି ନେଇଯିବି ମୁଁ। ଚାଲନ୍ତୁ ଦେଖିବା ସେଇ ସୁନ୍ଦର ଜାଗାରେ ଏମିତି କ'ଣ ଅଛି।
ଆଉ ଅଛି, ମୁଁ ଆଣିଦେବି।
ଚାଲନ୍ତୁ ଦେଖିବା। ଏମାନେ ସମସ୍ତେ ପଛରେ ଆସୁଛନ୍ତି, ମୁଁ ଏମାନଙ୍କର ଲିଡର। ସେ ସୁନ୍ଦର ଜାଗାରେ ଏମିତି କ'ଣ ଅଛି, ଚାଲନ୍ତୁ ଦେଖିବା। ନାଇଁ ସବୁ ଜମା।
କେତେ ଦିନକାର ଜୁତା କିସ ଅଲଗା କଥା ଆମର
କିଛି ନ ବୁଝିବାରେ ହେଇଯାଉଛନ୍ତି କିସ। ତ ଏ ଦେଖନ୍ତୁ କେତେ ସୁନ୍ଦର ମାନେ ଭିଉଟା ଆସୁଛି ଏଠୁ। ଏଟା ହେଉଛି ଖାଳ, ଆମ ଏପଟେ ତ ଏଇଟାକୁ ଖାଳ କହୁ। ଆଉ ଏଇଟା ହେଉଛି ପୁଲ, ସେପଟ ପାଖରେ ବି ଖାଳ। ଏ ଯେ ସେପଟ ପାଖରେ ବି ଖାଳ, ଆଉ ଏପଟ ପାଖରେ ବି ଖାଳ। ଆଉ ଏଠି ତିନି ପରି ଲାଇନ, ତିନି ପରି ନୁହେଁ, ତିନି ହରି।
ଏଇଗୁଡ଼ା ନେଇକି ଏଇ ରିସେଣ୍ଟ କରିଛି।
ତିନି। ଏ ଛୁଆ, ତମ ମାରିଛି। ହଁ।
ଖରାପ କଥା କହିମିନି।
ଏଇ।
ମୁଁ ଖରାପ କଥା
ଜଣେ କୁହ, ଜଣେ ତୁମେ କୁହ ଫାଷ୍ଟ।
ମୁଁ ଖରାପ କଥା ଦେଖିନି।
ଖରାପ କଥା ଦେଖିବନି, ଖରାପ କାମ ଦେଖିବେନି।
ଜିନିଷ ଦେଖିବିନି।
ମୁଁ ଖରାପ କଥା ଶୁଣିବିନି।
ତୁ କହିବୁନି।
ଖରାପ କଥା କହିବିନି।
ନାଇଁ ସରକାରଙ୍କ କାନର ଆଖିରେ ଦିଅ କି ତୁମର। ଏଇ ତିନି ମାଙ୍କଡ଼ ଦେଖନ୍ତୁ, ଆଉ 4 ନମ୍ବର ସେଠି ଜନ୍ମ ହେଇସାରିଲାଣି। ନାକ ଛୁଆ ଅଛି।
ଛୁଆ ମାଙ୍କଡ଼।
ଆପଣମାନେ ଏଇ ସୁନ୍ଦର ଜାଗା ସବୁ ଦେଖିଲେ, ଗାଁରେ କେମିତି ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ।
ବଣ ଥାଇ ଜାମକୁଳି।
ହଁ, ଏଗୁଡ଼ା ସବୁ ସେଇ ଜାମକୁଳି ନୁହେଁ ମା, ବଇଞ୍ଚ କୁଳି।
ଜାମକୁଳି ତୁ ବେଶୀ ଜାଣୁ।
ବଇଞ୍ଚ କୁଳି ଥାଏନି, ପିଛରା ପଡ଼ିକି ଯେ ଖିଆ ହଉଥାଏ।
ଟିକେ ଜାମ ଗଛ ବେଶୀ ଥାଇ।
ତ ଚାଲ,
ନାମ କରା।
ତ ଏବେ ଆମେ ଆଉ ଟିକେ ଆଗକୁ ଆଗକୁ ଯାଉଛୁ, ଟିକେ ଗାଁ ଏମିତି ବୁଲିବାକୁ।
ଆଗକୁ ଗଲେ।
ମା, ଏଇ ବଟ ଗଛ ପତ୍ରର ଗୋଟେ କିସ ଫ୍ୟାନ୍ ରକମ ହଉଥାଏ ନା କଟିଆ କାଳେ ଆମର ଯେ
ବଇଁଚ କୋଳିର କଣ୍ଟାରେ ଉପୁଡ଼ି ଦେଇକି ଘୁରଘୁରାଣି
ହଁ, ଘୁରଘୁରା ହଉଥାଏ ନା ଗୋଟେ। ହଁ, ମୁଁ ବି କରୁଥାଏ ନା।
ଏଇ ତ ସେଇ ଏଇ ନାକରେ ସେ ଗାଁଟାରେ ଚିପକା। ଦେନି ଦେନି ଅଠା ଘାଣ୍ଟିବ।
ମା, ସେଇ ନାକର କି ତାର ଠୁପା ବସେଇ ଦିଅ।
ବାବା, ତୁ ଅଠା ଘାଣ୍ଟିବ ନାଇଁ, ତୁ ନାକରେ ନଗେଇବୁନି କି?
ତ ଚାଲନ୍ତୁ, ଟିକେ ସନ୍ଧ୍ୟାବେଳେ ଆସିଥିଲୁ, 5:43 ବାଜୁଛି ଏବେ ଟାଇମ୍।
ମାଲା।
ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ତ ଏବେ ଆମେ ବୁଲି ବୁଲିକି ଆସିଥିଲୁ ସମସ୍ତେ, ମାଉସୀଙ୍କର, ମାର, ସାନ ମାଉସୀର ଆଉ ଛୁଆ, ମୁଁ। ଚାଲନ୍ତୁ ଏବେ ଘରକୁ ଯିବା। ଟିକେ ବୁଲିକି ଚାଲିଗଲୁ, ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେଲି। ଏ ଦେଖନ୍ତୁ କେତେ ସୁନ୍ଦର ନା। ତ ମୋ ଆଈ ଆଉ ଅଜା ଆସିଥିଲେ।
କେଡ଼େ ବଡ଼ ବାଡ଼ି।
ଧାନ ମାନେ ସକାଳ ମେଘ ହେଇଥିଲା, ଧାନ ଗୁଟେଇ ଦେଇଥିଲେ।
ଏଇ
ମେଘ ଛାଡ଼ିଯିବା ପରେ, ବର୍ଷା ଛାଡ଼ିଯିବା ପରେ ଧାନ ବେଳେ ଖରା ଦେଖେଇଥିଲା, ଧାନ ମେଲେଇତେ ଆସିଥିଲେ। ଏଇ ଯେ ସବୁ ଧାନ ଫାନ ମେଲାଣି ହେଇଛି ଦେଖନ୍ତୁ ଦଲମାରେ।
ଏଇ, ଏଟା କାହାର? ଜୋସ୍ନାର ବାଡ଼ି। ହଁ, ଜୋସ୍ନାର ବାଡ଼ି ଏଟା।
ଆଉ ଧାନ ମେଲେଇତେ ଆସିକି ମୋ ଅଜା ଆଈ କିସ କରୁଛନ୍, ଚାଲନ୍ତୁ ଦେଖିବା।
ତାହାର ଏଡ଼େ ବଡ଼ ରଖିଥିଲା।
ଓ, ଏଠି କିସ ହଉଛି ଗା? ଓ,
ବଇଚେ।
ଏଠି ମେଳି ହଉଛି, ମେଳି।
ସ୍କୋୟାରଟା ବଢିଆ ନୁହେଁ?
ଏଠି କିସ ହଉଛି? ସୂର୍ଯ୍ୟ ଅସ୍ତ ହବାର ସମୟ। ଏଠି ଚାଲିଛି ସମସ୍ତଙ୍କର ଗୋଲ ଟେବୁଲ ମିଟିଂ। ତ ଚାଲନ୍ତୁ ସେ ମିଟିଂରୁ ଦୂରକୁ ଯାଇକି ଆମେ ସେମାନେ ତାଙ୍କର ମିଟିଂ କରନ୍ତୁ। ମୁଁ ଆପଣମାନଙ୍କୁ ଚାଲନ୍ତୁ ଗୋଟେ ମାନେ ଅଲଗା ଫୁଲ ଦେଖାଉଛି, ଅଲଗା ଫୁଲ ଦେଖାଉଛି। ସେଇ ଫୁଲର ନାମ କ'ଣ ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଚାଲନ୍ତୁ। ତ ଏଇ ଯେ ରହିଲା ଫୁଲଟା, ଏଇ ଫୁଲର ନାମଟା କିଏ କିଏ ଜାଣିଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଠି ଆହୁରି ଗୋଟେ ଫୁଟିଛି। ତ ଏଇ ଫୁଲଟାର ନାମ କିଏ କିଏ ଜାଣିଛନ୍ତି କହିବେ। କେତେ ସୁନ୍ଦର ଫୁଲଟା ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଫୁଲଟା। ବସ୍ତାନିଟା ଘିନେ, କିନ୍କା ବସ୍ତାନି ଦେଖିବା, ଆଣିବୁନି ତ? ଓଇ ଚମ୍ପିଆନ,
ଏଇ ମୁଣି ମେରି ଧରିଛୁ ନା କଣ?
ସିଏ ନେଇ ନବ, ଘିନି ପଳେ, ଘିନି ପଳେ।
କେନେ ନେଇଛି?
ଏବେ ଘର ଭିତରେ ବି ଯାଇକି ନେଇ ନବ। ଏଠିକି ଘିନି ପଳେ, ପାଠ ପଢିକି ଏଇଠି ରଖିଦେ, ଏଇଠି ବୋ ଦେଇକି ନେଇ ନବ ଦେଖିବୁ। ଏବେ ବିଲରୁ, ଏ ବିଲରୁ କହୁଛି, ପୁଲରୁ ନ କହିକି ବିଲରୁ କହୁଛି, ମୋ ମାଥା ଖରାପ ହେଇଛି। ତ ପୁଲରୁ ଘୁରି ଆସିକି ସବୁ ଖାଉଛନ୍ ସନ୍ଧ୍ୟାବେଳେ। ମାଉସୀ ତାର ଖାବେନି, ସିଆଡ଼େ ମାଇଁ ଖାଉଛନ୍। ଆଉ ମୋ ଅଜା ଚାଲିଗଲେନି ହାଟରୁ ଯୋଗାଡ଼ ଫୋଗାଡ଼ ଘିନିକି। ନାଇଁ ସଜା, ଆଉ ମୋ ଅଜା କହୁଛନ୍ ବୁଢ଼ା ହେଇନାହାନ୍ତି। ଏଥର ଦେଖ ଦେଖ, ତୁମ ମୁହଁଟା ଦେଖ ଅଜା, ତୁମେ ବୁଢ଼ା ହେଇଛ କି ନା?
ଇଏ ମାନିଆର କାହିଁନା ଖାଇବେ ତ।
ଆଉ କାଲି ମୋ ମା ମୋତେ ଆଉ ମୋ ମାଉସୀକୁ ଚିଡ଼ଉଥିଲେ।
9ଟା ବେଳକୁ
ଆଜି ଆମର ଟମାଟୋ ପିଆଜ ମିକ୍ସଚର ଦଳା, ଚାଲନ୍ତୁ ଖାଇଦେବା।
ଖାଇବେନି। ହଁ,
କିନ୍ତକା ହେଲା, କିନ୍ତକା ହେଲା କୁହ।
ବେଙ୍ଗଲୋର ଛୋଟରୁ କାହିଁ ଆଣିବ?
ଏଇ ଯା ଆମର ସେଠି ଯେ ଯା ଭାଇ ସକ ସେଠି ଯେ କୃଷ୍ଣ ମରିଛି ନା, ତା ସ୍ୱପ୍ନ ବି ଦେଖିନି, ସାଡ଼ା ବି ଦେଇନି କିଛି।
ଏଣ୍ଡିକି ପକେଇଦବ, ଛୋଟରୁ କାହିଁ ଆଣିବ? ଏଣ୍ଡିକି ପକେଇଦବ। ଫୁଡଉଛି ନଡୁନି ନଡୁନି।
ମରି ଆରଥର ଖାଇବ।
ଲାଷ୍ଟର ମତେ ଡାକିଲା, କହିଲା ମା ଚାଲି ଆସ।
ଭେଣେଇ ଯିବେନି ଭେଣେଇ ମାନେ
ତୋର ଗଲା ବେଳକୁ ବୁଢୀ ପିଡ଼ିପିଡ଼ିଆ। ଫେର ଆମେ ଘୁରିକି ଆଇଛୁ ଫେର।
ଏଇ ଯେ ମୁଁ
ଏଇଆକୁ
ଏଇଟା ବର୍ତ୍ତମାନ କି ତରକାରୀ ହବ?
ଚଡ଼ଚଡ଼ି ଘାଣ୍ଟିଆ, ବଜ୍ର ଘାଣ୍ଟା।
କିଏ ରାନ୍ଧୁଛନ୍ତି? ଶାଢ଼ୀ।
ଶାଢ଼ୀ ଅଛି ଚିପିରିକି ବହିବନି। କଢ଼ାରେ ରାନ୍ଧତେ ତ ମଜା ଆସିଛି ପୁରା।
କଢ଼ାରେ ନୁହେଁ, ଚୁଲିର।
ଟିକେ ପିଆଜ ଟା କଥୁ।
ଢାଳି ଦେଇକି ଉବୁଡେ ଦେ, ନା ଛୁଙ୍କ ରହିବ।
ଭିଡ଼ିଓ କରେ ନା।
ହଁ, ସେଇ ସାଥିଟା ଦେଖି ଟିକେ ଦେ ଦେଖି।
କାହିଁ ୟା ଟୁପ କାହିଁ?
ସେ ଟୁପ ନାହିଁ
ବେ ଲୁଣ ହଳଦୀ ଦେ ଛୁଙ୍କ।
ହଁ,
ରହ।
ନା।
ନୂଆ ରାନ୍ଧୁଣୀ।
একবারে ଛୁଙ୍କ।
ରଖିଲାନି।
ଜ୍ୟୋତି, ଖରାପ ଯଦି ହବ ତରକାରୀ ନା, ତାହେଲେ ତୋତେ ଡିଭୋର୍ସ କରିଦେବି।
ଦେଖ ଲୁଣ ଦେଖ।
ଡିଭୋର୍ସ।
ଆଉ
ସେଠି ବହିଟା ଦେଇକି
ଲଙ୍କା ଗୁଣ୍ଡି ଟିକେ ଦେ, ଲଙ୍କା ଗୁଣ୍ଡି ଦେ ଟିକେ।
ଭଲ ପାଇଛି ଦେଇକି ଆଉଲା ନାଚି ନାଚିକି ତା ମା ଯାହାକୁ ଭଲ ପାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେର ଟାଇମ୍ ଆସିକି ବାଜୁଛି ରାତିର 12:05।
ଏ କିଫେଲ ମୁଁ ଦବୁ ନା ମୁଁ ଆପେଲ ଦେବି।
କେତେଟା ବାଜୁଛି ମାଉସୀ? ଓ ମାଉସୀ, କେତେଟା ବାଜୁଛି?
12ଟା 5।
ଏଇଠି ଦେଖ, 12:05 ବାଜୁଛି।
ମୋବାଇଲ କାହିଁ ହେଲା?
ଆଉ ଆମେ ସବୁ ଏତେବେଳେ ଯାଇ ଦେଖନ୍ତୁ, ମା, ମାଉସୀ, ଏଠି ସାନ ମାଉସୀ, ମୋ ଆଈ ବି ଲାଷ୍ଟର। ଆଉ ଦେଖିକି ଆଈ ତୁମକୁ ଭଲ ଲାଗିଲାନି?
ନା, ଭଲ ଲାଗିଲା ଯଦି ବି ମୋର ନିଜର ଶରୀର ଅସୁବିଧା ଯୋଗୁଁ ମୁଁ ପଳେଇନି।
ଆମର ଆଜି ହେଉଛି ଆଇହର କତିରେ ଯେଉଁଠି ମୌଚକୁ ଆମର ଖାଇତେ ଯାଇଥିଲେ, ତ ସେଠି ହେଉଛି ଯାତ୍ରା। ସେ ଫିର ବି ଛୋଟିଆ ଛୋଟିଆ ଛୁଆମାନଙ୍କର ଭଲ ଲାଗିଲାନି, ସେଇ ପାଇଁକି ଆକ୍ଟିଂ ଫାକ୍ଟିଂ ତ ପୁରା ବହୁତ ବଢ଼ିଆ କଲେ। ସେତେବେଳେ ଦେଖିକି କହୁଛନ୍ ଛୁଆ ମୁଁ ମୋଟା ଦିଶୁଛି ନା, ଏଚୁକା କହୁଛନ୍ ମୋ ଗାଲ ଚୁସ୍କି କେରକମ କେରକମ ଦେଖ।
ଯିଏ ତପନା ଜନା ଆଇଲା ତା ଗାଡ଼ିରେ ଚାଲିନି ତ ବା ପଛରେ
କୁହ।
ସାଇବା ଆମର ଇଏ
ଆସିଗଲେନି।
କାନ୍ତ, ମୋ କାନ୍ତ ଆସିଗଲେନି।
ଆମର ଇଏ ଗୀତ ଗାଇକି ନାଚିବା।
ଏ ଆଈ।
ମେଲୋଡି ଗୀତ।
ନା।
ମୋ କାନ୍ତ ଆସିଗଲା ଦେଖନ୍ତୁ।
ସମ୍ବଲପୁରୀ।
ତ ଅଜା ବି ମାନେ ଯାତ୍ରା ଦେଖିକି ମନମୁଗ୍ଧ ହେଇକି ଚାଲିଲେନି କହିଛି।
ମୋ କାନ୍ତ ଗଲେ ମୃଗ ମାରିଲ କାନ୍ତ ମୋର।
ଏ ଜ୍ୟୋତି, ନୂଆ ମା ଇଏ ଗୀତ ଗାଇବା ଦିନ।
ଓ ମାକୁ ତ ମାଉସୀକୁ କହୁନି।
ମାଇକଟା ଦେଲନି।
ତ ସମସ୍ତେ ଏତେ ବଢିଆ ରୁହ କହିତେ, ଏତେ ବଢିଆ ଯାତ୍ରା ଦେଲା, ଏତେ ବଢିଆ ଯାତ୍ରା ଦେଲା ଯାହାକି ସମସ୍ତେ ପଳେଇଲେ।
ଯେ ହାଲର ଯିଏ ସବୁ
ଚଟିଆ ଫଟିଆ ଗୋଟେଇକି ସବୁ ପଳେଇଲେ। ଚାଲନ୍ତୁ, ଏମାନେ କେହି କାହାରି କଥା କିଛି ଶୁଣୁନାହାନ୍ତି ନା କି ସବୁ କହୁଛ ଆଇ, କେହି କାହାରି କଥା ଶୁଣୁନି। ଓ I, I, O I.
ଚକୋବାର ଖାଇବ।
ହଁ, ଏଇ ଯେ ଚକୋଲେଟ ଆଇସ୍କ୍ରିମ।
ବୁଢୀର ମୁହଁ ଫୁଟେ।
ଗଙ୍ଗନାକୁ ଫୋନ।
ସବୁ ବିଶ୍ୱାସ କର କେଇଠି?
ଛାତ ଉପର। ତ ଚାଲନ୍ତୁ, ପରେ ଦେଖାଉଛି ଆପଣମାନଙ୍କ ସହିତ। ଟାଟା। ଏଠି କେହି କାହାରି କଥା ଶୁଣିବେନି। ଅଜା କିଛି କହିବ? ଓ ଅଜା କିଛି କହିବ? ଏମ ଆସ, ଏମ ଆସ।
ନା ନା। ଅଜା କିସ କହିବ?
ଏମ ଆସ।
କାନ୍ତ କାନ୍ତନି।
କାଲି ଚାଲିଯିବା ଆଉ।
Tata, bye bye.
ହାଏ ହାଏ।
ସେଠି।
ତ ରାତିର 12ଟା 18 ବେଳେ ଆମର ଚାଲିଛି କ'ଣ ଆଇସ୍କ୍ରିମ୍ ପାର୍ଟି। ଏଇ ଯେ ଆଇ ଦେଖା।
ପାନ ଗୋଟେ କିଏ ଦେଲା ତୋତେ? ପାନ ଗୋଟେ ଭଜଲା।
ଓ ମାଉସୀ, ମାଉସୀ ଗୋ, ତୁମର ଆଇସ୍କ୍ରିମ୍ ଦେଖାଅ।
ମୋର ନାହିଁ, ଦେଖେଇମିନି।
ଗୋଟେ ପାନ ଦେଲା।
ତ ସମସ୍ତଙ୍କର ଚାଲିଛି ଆଇସ୍କ୍ରିମ୍ ପାର୍ଟି ରାତିରେ। ମଉସା ଆଣିକି ଦେଇଗଲେ, ମଉସା ସେଇଠି ଛିଡ଼ା ହେଇଛନ୍ତି। ଆଉ ଜାଣିଛ, ଚକୋବାର ଆଇସ୍କ୍ରିମ୍ ଏନ୍ଜୟ ନେବା, ରାତିରେ ଖାଇବାର କିଛି ମଜା ହିଁ ପୁରା ଅଲଗା। ସେ ଫିର୍ ବି ରାତିର 12:30 ବେଳେ। ଆପଣମାନେ ବି ଖାଇଦିଅନ୍ତୁ।
ଆମ ରାତି ପାଇପାନି ପଳିବା।
ସେବାଡୁ ଆସ।
ଆଉ ଭିଡିଓ ନା ନା, ମୁଁ ଆଉ କରିବିନି।